ନମସ୍କାର, ମୁଁ ବିକାଶ ପାତ୍ର। ଆଜି ପୁଣି ଦୁଇଟା ଇନକ୍ୟୁବେଟର ଆମେ ରେଡ଼ି କରିଛୁ। ଏଗୁଡ଼ା ସବୁ କୋରିୟର ଯିବ। ଏଇଟା 2800 ବାଲା, ଯେଉଁଟା ଆପଣ 25 ୱାଟ୍ ବଲ୍ବ ରହୁଛି, ହାଇଗ୍ରୋମିଟର ରହୁଛି, ମର୍କୁରୀ ବାଲା ରୁମ୍ ଥର୍ମୋମିଟର ରହୁଛି, ଡବଲ୍ ଫ୍ୟାନ୍, ଡବଲ୍ ବଲ୍ବ। ଏଇଟା ଯିବ ଆପଣଙ୍କର ବିହାର। ଆଉ ଏଇଟା ଗୋଟେ ଅଲମୋଷ୍ଟ ପ୍ୟାକିଂ ହେଇଯାଇଛି। ଏଇଟା ଯିବ, ଏଟା ଆମର ଯିବ ରାଜସ୍ଥାନ। ତ ଏଇଟା ଅଲମୋଷ୍ଟ ପ୍ୟାକିଂ ହେଇଛି, ଏବେ ଏଟାକୁ ପ୍ୟାକିଂ କରୁଛୁ। ଆଉ ଓଡ଼ିଶାରେ ତ ପ୍ରାୟ ଆମେ ଅଲ୍ ଓଭର ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଆମର କଷ୍ଟମର ଅଛନ୍ତି। ତ ଆମେ ପୁଣି ଦେଖେଇ ଦେବାକୁ ଚାହୁଁଛୁ ଯେଉଁ ଆମେ ସେଲ୍ କରୁଛୁ ଇନକ୍ୟୁବେଟର। ତ ଏଇଟା ଦେଖିପାରୁଥିବେ, ୟା ମଧ୍ୟରେ ଯେଉଁ ଆମେ ପାର୍ଟସ୍ ୟୁଜ୍ କରୁଛୁ, ଏଗୁଡ଼ା ଦେଖନ୍ତୁ, ସବୁ ଓସେଲ ଟେକ୍ର ରହୁଛି ଆଉ ଡବଲ୍ ଫ୍ୟାନ୍, ଡବଲ୍ ବଲ୍ବ ରହୁଛି, 25 ୱାଟ୍ ବଲ୍ବ ରହୁଛି ମେନ୍, 25, 25 ୱାଟ୍। ବହୁତ ଲୋକ 40 ୱାଟ୍ ବଲ୍ବ ଦେଇ ଦିଅନ୍ତି, ତ କିଛି ଲୋକ 60 ୱାଟ୍ ବି ଦିଅନ୍ତି, କିଛି 100 ବି ଦେଇ ଦିଅନ୍ତି। ତ ଅଧିକ ୱାଟେଜ୍ ବଲ୍ବ ହେଲେ ଖରାଦିନେ ଆପଣ ମେସିନ୍ର ଅଣ୍ଡା ଖରାପ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, କଣ୍ଟ୍ରୋଲର ଜଲ୍ଦି ଖରାପ ହେବ। ତୃତୀୟ କଥା, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିବ। ଆମେ କମ୍ ୱାଟ୍ରେ ଦେବାର କାରଣ ହେଲା ଆମର ଅଣ୍ଡା ବଲ୍ବ ଓଭରହିଟ୍ ହେବାର ନାହିଁ, ମେସିନ୍ ଓଭରହିଟ୍ ହେବାର ନାହିଁ, ମାନେ ଆପଣଙ୍କର ବଲ୍ବ, ସରି, ଅଣ୍ଡା ଖରାପ ହେବାର। କଣ୍ଟ୍ରୋଲର ଲୋଡ୍ କମ୍ ପଡ଼ିଲା, କଣ୍ଟ୍ରୋଲର ଲାଷ୍ଟିଂ ଅଧିକା ରହିବ। ଆଉ ଯେଉଁ ତାର ରହୁଛି ଆମର, ପୁରା କପର ତାର ରହୁଛି। ଆପଣ ଏଗୁଡ଼ା ଦେଖନ୍ତୁ, ପୁରା ବେଣ୍ଡ ହେଇକି ଆମେ ରଖିଛୁ। ଆଲୁମିନିୟମ ତାର ହେଲେ ବେଣ୍ଡ ବି ହେବନି। ତା ସହିତ ରହୁଛି ହାଇଗ୍ରୋମିଟର ବଡ଼ ବାଲା। ଛୋଟ ବାଲା ଦଉଛୁ 2000 ଟଙ୍କାରେ, ଏଇଟା ବଡ଼ ବାଲା। ପ୍ଲସ୍ ରହୁଛି ରୁମ୍ ଥର୍ମୋମିଟର, ମର୍କୁରୀ ବାଲା ରୁମ୍ ଥର୍ମୋମିଟର ଗୋଟେ ରହୁଛି। ଏଇଟା ତ କେହି କହିତେ ଗଲେ ଦେବା ଦିଅନ୍ତି ନାହିଁ, କିନ୍ତୁ ଆମେ ଦଉ। କାରଣ କି ପାଇଁ ନା ଆମେ ଆମ ଇନକ୍ୟୁବେଟର ଉପରେ ପୁରା କନଫିଡେଣ୍ଟ ଅଛି ଯେ ଆମ ଟେମ୍ପରେଚର ଏକୁରେଟ୍। ଯେଉଁମାନଙ୍କ ଟେମ୍ପରେଚର ଏକୁରେଟ୍ ନଥାଏ, ସେମାନେ ଏଇଟା ଦିଅନ୍ତିନି। କାରଣ ଯାହା କିଛି ଇନକ୍ୟୁବେଟର ବାଲା ତ ଜାଣି ବି ନଥାନ୍ତି ଯେମିତି ଗୋଟେ ୟୁଜ୍ ବି ହୁଏ ବୋଲି। ତ ଆପଣ ଯାହାଠୁ ବି ଇନକ୍ୟୁବେଟର ନିଅନ୍ତୁ, ଆଗେ କ'ଣ କ'ଣ ଦଉଛନ୍ତି ପଚାରନ୍ତୁ। ଖାଲି ଇନକ୍ୟୁବେଟର ମାନେ ଯେ ଇନକ୍ୟୁବେଟର ତ ସେମିତି 2000 ଟଙ୍କା ବାଲା ବି ନେଇପାରିବେ। ତ 2800 ଆମେ କି ପାଇଁ ନେଉଛୁ? କାରଣ ଏଠି ଆମେ ଅଧିକା ଜିନିଷ ଆମେ ୟୁଜ୍ କରୁଛୁ। ତ ଯାହାଠୁ ବି ନିଅନ୍ତୁ, ସେ କେତେ ୱାଟ୍ର ବଲ୍ବ ୟୁଜ୍ କରୁଛି, ସାଙ୍ଗରେ ଏକ୍ସେସରିଜ୍ କ'ଣ ଦଉଛି, ପଚାରି ବୁଝିକି ନିଅନ୍ତୁ। ପ୍ଲସ୍ ୱାରେଣ୍ଟି, ଆମର 6 ମାସ ଗ୍ୟାରେଣ୍ଟି ରହୁଛି। କଣ୍ଟ୍ରୋଲର ଆଉ ପାୱାର ଆଡାପ୍ଟର, ଯେଉଁ ପାୱାର ଆଡାପ୍ଟର ଉପରେ ପୁରା 6 ମାସର ଗ୍ୟାରେଣ୍ଟି ରହୁଛି। 6 ମାସ ଭିତରେ ପ୍ରୋବ୍ଲେମ୍ ଆସିଲେ ଡାଇରେକ୍ଟ ରିଟର୍ନ। ତ ଆମେ ଦେଖାଉଛୁ ପ୍ୟାକିଂ କରିକି, କେମିତି ପ୍ୟାକିଂ କରାହେଉଛି। ଆଉ ତାପରେ ଆମେ କୋରିୟର ମାଧ୍ୟମରେ ପଠାଇବୁ। ଓଡ଼ିଶାରେ ଆମେ ପାଖାପାଖି ଡିଷ୍ଟ୍ରିକ୍ଟ ଆମେ ସବୁ ବସ୍ରେ ଦେଉଛୁ, ଆଉ ଦୂର ଡିଷ୍ଟ୍ରିକ୍ଟ ସବୁ କୋରିୟରରେ। ଦେଖନ୍ତୁ, ସବୁ ଆମେ ରେଡ଼ି କରିଦେଲୁ। ଯେମିତି ଦେଖନ୍ତୁ, ଦୁଇଟା ବଲ୍ବ ଲାଗିଗଲା, ଏପଟେ ରହିଗଲା ଡିଜିଟାଲ, ସରି, ରୁମ୍ ଥର୍ମୋମିଟର ଆଡାପ୍ଟର ହେଇଗଲା, ଡିଜିଟାଲ ହାଇଗ୍ରୋମିଟର ଇଏ ବି ମଧ୍ୟ ରେଡ଼ି ହେଇଗଲା। ତ ଏବେ ୟା ଉପରେ ଏଇଟା କଭର ଦେଇକି ଏଇଭଳିଆ ଭାବରେ ପ୍ୟାକିଂ କରାଯିବ। ତ ପ୍ୟାକିଂ କରିକି ପୁରା ଦେଖାଉଛୁ। କାଲି କୋରିୟର ଗଲେ ମଧ୍ୟ କୋରିୟର ଡିଟେଲ୍ସ ମଧ୍ୟ ଆମେ ସେୟାର କରିଦେବୁ। କେଉଁଠିକୁ ଗଲା ଆପଣ ପଜ୍ କରିକି ଦେଖିପାରିବେ। ଏବେ ପୁଣି ଦୁଇଟା ନେଇକି ଆସିছে, ଦୁଇଟାକୁ ନେଇକି ଆସିଛି ଆମେ। କୋରିୟର ଅଫିସ୍ ଏବେ ବନ୍ଦ ଅଛି, ତ ଖୋଲା ହେଇଯିବ ଜଷ୍ଟ କିଛି ସମୟରେ। ତ ଗୋଟେ ରାଜସ୍ଥାନ ଯିବ ଆଉ ଗୋଟେ ଯିବ ଆପଣଙ୍କର ଏଇଟା ବିହାର। ଓଡ଼ିଶାରେ ତ ଆମେ ସବୁ ଡେଲିଭରି କରୁଛୁ, ଆଉ ଏଇଟା ବାହାରକୁ ଅଛି। ଇନଭଏସ୍ ପୁରା ଆମେ ସାଙ୍ଗରେ ଦେଇଦେବୁ, ପଜ୍ କରି ଦେଖିନେବେ କେଉଁଠିକୁ ଯାଉଛି। ଧନ୍ୟବାଦ।